ୱାନ୍ ଟୁ ୱାନ୍ ମୁଁ ରହୁଥିଲି ଜେବିଏମ୍ ଲାଇଫ୍ଙ୍କ ସହିତ। ତେଣୁ ଏଇ ଯୋଉ ନୂଆ କିଛି ପରିଚୟ, ନୂଆ କିଛି ପ୍ରୟାସ, କହନ୍ତି ମଣିଷ ଯିଏ ମଣିଷ ପ୍ରୟାସ କରେ ସେ କେବେ ହାରେ ନାହିଁ। ଆପଣ ମଧ୍ୟ ନୂଆ ପ୍ରୟାସ, ଆପଣଙ୍କ ବୟସ ବୁଝୁଥିଲି ଆପଣଙ୍କୁ ମାତ୍ର 20 ବର୍ଷ, 20 ବୟସରେ କ୍ରିକେଟକୁ ନିଜ ପ୍ରଫେସନ ନେଇସାରିଛନ୍ତି। ଆମେ ପ୍ରଥମ ଜଣଙ୍କ ଫୋନ୍ ଦେଖିଲୁ, କହିଲେ ନାଇଁ ଭାଇ, ମୁଁ 3 ଦିନ ଆପଣଙ୍କ ପାଖରେ ରହିବି ଆମ ଟୁର୍ଣ୍ଣାମେଣ୍ଟ ଆଉ ଆପଣ ଅପଡେଟ୍ ସାଇ, ଆପଣ କ'ଣ କହିବେ ଆ ବିଷୟରେ?
ପ୍ରଥମେ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଅତିଥିମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ଗ୍ରାଉଣ୍ଡ କହିବାକୁ ଗଲେ ଫାଷ୍ଟ ଯେତେବେଳେ ଆସିଲି ଗ୍ରାଉଣ୍ଡ ଏମିତି ସନ୍ଧ୍ୟା ହେଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଦୁଇ ଟିମ୍ ମଧ୍ୟ ଭଲ ଖେଳିଲେ ଏବଂ ଅନ୍ୟ ଟିମ୍ ମଧ୍ୟ ବହୁତ ରୋମାଞ୍ଚକମୟ ମଧ୍ୟ ମ୍ୟାଚ୍ ବି ହେଲା। ଆଉ କିଛି ଭୁଲ ରହିଲା, ୟୁନିଟ୍ 9 ଯାହାକି ହାରି ଯାଇଥିଲେ ଏବଂ କମାଣ୍ଡୋ 11 ତାକୁ ଜିତି ଯାଇଥିଲା। ସେ ବିଷୟରେ କିଛି ନିଶ୍ଚିତ ମାନେ ବିଚଳିତ ହେବାର ନାହିଁ, କାରଣ ଖେଳ କଥା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ ଏବଂ ମୋ ଖେଳ ତ ଦେଖିବା ପାଇଁ ଆସିଥିଲେ, ମାନସିକ କିନ୍ତୁ ଅଧିକା ଦେଖିବା ପାଇଁ ମଧ୍ୟ ଆସିଥିଲେ, ସେ ବହୁତ ବହୁତ ଧନ୍ୟବାଦ। ଆଉ ଛୋଟ ଛୁଆମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ହଉ ବହୁତ ସପୋର୍ଟ ମଧ୍ୟ କରିଥିଲେ ଏବଂ ବହୁତ ଖେଳକୁ ମଧ୍ୟ ଯେଉଁ ଆମର କାମ ଯୋଗେଇ ଦେଇଥିଲେ। ଯେତିକି ବଡ଼ ଲୋକମାନେ କାମ କରିଥିଲେ, ସେତିକି ଛୋଟ ପିଲାମାନେ ବହୁତ କାମ କରିଥିଲେ, ତ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବାବୁନି, ଇଏ କାଲି ଗୋଟେ ଦିନ ଅମ୍ପାୟାରିଂ ଖାଇନାହାନ୍ତି, ମାନେ ୱିଦାଉଟ୍ ଫୁଡରେ, ମାନେ ବିନା ନ ଖାଇକି ଅମ୍ପାୟାରିଂ କରିଛନ୍ତି। ବାବୁନି, ଆପଣ କିଛି କୁହନ୍ତୁ ତାଙ୍କ ବିଷୟରେ।
ମୋ ବବଲୁ ଆମର ଯିଏକି ଅମ୍ପାୟାର ଅଛନ୍ତି, ସ୍ୱତନ୍ତ୍ର ତାଙ୍କର ନିଆରା ତାଙ୍କର ଠାଣି। ସେ ନିଜେ ତାଙ୍କର ନିଜ ପରିଚୟ ସୃଷ୍ଟି କରିପାରୁଛନ୍ତି, ସେଟା ସବୁଠୁ ବଡ଼ କଥା। ମୁଁ କେବଳ କିଛି କହିବିନି, ମୁଁ ଏଠି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି, ବବଲୁ ଦିନେ ଇଣ୍ଟରନ୍ୟାସନାଲ କ୍ରିକେଟରେ